ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ନ୍ୟୁଜ୍ ଆୱାର ଦ୍ୱିତୀୟ ଆଲୋଚନାର ପ୍ରସଙ୍ଗ ହେଉଛି ନରେଗା ଦୁର୍ନୀତିରେ ଆଇଏଏସ୍ ବାବୁମାନଙ୍କୁ ଖସାଇବା ପାଇଁ ଉଭୟ ସିବିଆଇ ଏବଂ ରାଜ୍ୟ ସରକାର କରୁଛନ୍ତି ସହାୟତା। ଆଲୋଚନା ଆମ ସହିତ ରହୁଛି ଅନନ୍ତ ଦାସ, ବିଜେଡି ବିଧାୟକ, ବାଲେଶ୍ୱର ଷ୍ଟୁଡିଓ ରହୁଛି ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓ ରହୁଛନ୍ତି। ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏହି ରିପୋର୍ଟ ଉପରେ। ନରେଗା ଦୁର୍ନୀତିରେ ଉଭୟ ସିବିଆଇ ଓ ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି। ଆଇଏଏସ୍ ଅଧିକାରୀ ମୃଣାଳିନୀ ଦର୍ଶୱାଲ ଓ ଜାନକୀ ବଲ୍ଲଭ ମିଶ୍ରଙ୍କ ବିରୋଧରେ ସିବିଆଇର ରିପୋର୍ଟ ଏବଂ ରାଜ୍ୟ ସରକାରଙ୍କ ସତ୍ୟପାଠରୁ ହିଁ ଏହା ସ୍ପଷ୍ଟ ହୋଇଛି। ସିବିଆଇ ତଦନ୍ତ କଲା ଏବଂ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲା, ହେଲେ ଅଭିଯୁକ୍ତ 6ଟି ଜିଲ୍ଲାର ଜିଲ୍ଲାପାଳ ଓ ବିଡିଓଙ୍କୁ ଜେରା କଲା ନାହିଁ କାହିଁକି? ମୁଖ୍ୟ ଅଭିଯୁକ୍ତ ମୃଣାଳିନୀ ଓ ଜାନକୀଙ୍କ ବିରୋଧରେ ଏତଲା ଏବଂ ଚାର୍ଜସିଟ୍ ଦାଖଲ କଲା ନାହିଁ କାହିଁକି? 2009ରୁ ଆଜି ଯାଏଁ ଏହି ଦୁଇ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ସରକାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ କଲେ ନାହିଁ କାହିଁକି? ଏକ ରିପୋର୍ଟ।
ଯାହା ଆଶଙ୍କା କରାଯାଉଥିଲା, ଶେଷରେ ସିବିଆଇ ତାର ଅସଲ ଚରିତ୍ର ଦେଖାଇଲା। ଏନ୍ଆର୍ଇଜିଏସ୍ ଦୁର୍ନୀତିର ପର୍ଦ୍ଦାଫାଶ କରି ଏଥିରେ ସମ୍ପୃକ୍ତ ଖଳନାୟକଙ୍କ ମୁଖା ଖୋଲିବ କଣ, ସମସ୍ତେ ଖସିଯିବା ଭଳି ପାଣିଚିଆ ରିପୋର୍ଟଟିଏ ଦେଇ କାମ ସାରିଦେଇଛି। ଧର୍ମକୁ ଆଖିଠାର ମାରିବା ଭଳି ଯେହେତୁ ସିଏଜି ତାଙ୍କ ରିପୋର୍ଟରେ ଚୋର ଧରିଥିଲେ, ସେଥିପାଇଁ କେବଳ ମୃଣାଳିନୀ ଓ ଜାନକୀଙ୍କ ନାଁ ଲେଖିଦେଇ ଚୁପ୍ ବସିଛି। ହେଲେ ଚୋରି ଓ ଚୋରଙ୍କୁ ଖସାଇ ଦେବା ପାଇଁ ସିବିଆଇର ପ୍ରୟାସ ଧରାପଡ଼ିଛି ତାର ରିପୋର୍ଟରେ। ତା ନ ହୋଇଥିଲେ କେବଳ ତଦନ୍ତରେ ସିଇଏଫ୍ଏସ୍ର ରିପୋର୍ଟକୁ ଆଧାର କରାଗଲା କାହିଁକି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିଏଜି ଓ ଏନ୍ଆଇଆର୍ଡିର ରିପୋର୍ଟକୁ ଛୁଇଁଲା ନାହିଁ କାହିଁକି? ଅନଲାଇନ ଓ ମଷ୍ଟର ରୋଲରେ ବ୍ୟାପକ ଅନିୟମିତତାର ପ୍ରମାଣ ସତ୍ତ୍ୱେ ଦୋଷୀ ଅଧିକାରୀ କିଏ, ସେମାନଙ୍କୁ ସିବିଆଇ ଚିହ୍ନଟ କଲା ନାହିଁ କାହିଁକି? ଯେଉଁ 6ଟି ଜିଲ୍ଲାର ସାମ୍ପୁଲ ତଦନ୍ତ ପରିସର ଥିଲା, ସେ ଜିଲ୍ଲାର ଜିଲ୍ଲାପାଳ ଓ ବିଡିଓଙ୍କୁ ଜେରା କଲା ନାହିଁ କାହିଁକି ଏବଂ ତାଙ୍କୁ ଉତ୍ତରଦାୟୀ କଲା ନାହିଁ କାହିଁକି? ତାଙ୍କ ନାଁକୁ ରିପୋର୍ଟରେ ଉଲ୍ଲେଖ କରାଗଲା ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଅନିୟମିତତା ହୋଇଥିବା 10ଟି ପ୍ରକଳ୍ପର ଅଧିକାରୀଙ୍କ ବିରୋଧରେ ସିବିଆଇ ଏଯାଏଁ ଏତଲା ଦାୟର କଲା ନାହିଁ କାହିଁକି? ଆଉ ସବୁଠାରୁ ବଡ଼ କଥା, ଏହି ମହାଦୁର୍ନୀତିରେ ମୃଣାଳିନୀ ଦର୍ଶୱାଲ ଓ ଜାନକୀ ବଲ୍ଲଭ ମିଶ୍ରଙ୍କ ସମ୍ପୃକ୍ତିର ସମସ୍ତ ପ୍ରାମାଣିକ ତଥ୍ୟ ଥିବା ସତ୍ତ୍ୱେ ଏମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇନାହିଁ କାହିଁକି? Bureau report, Kanak TV.
କେବଳ ସିବିଆଇ ନୁହଁ, ନରେଗା ମହାଦୁର୍ନୀତିରେ ରାଜ୍ୟ ସରକାରଙ୍କ ଭୂମିକା ଆହୁରି ଭୟାନକ। ସିବିଆଇ ରିପୋର୍ଟରେ ମୃଣାଳିନୀ ଓ ଜାନକୀଙ୍କ ନାଁ ଚଢ଼ିବା ପରେ ନିଜକୁ ବଞ୍ଚାଇବା ପାଇଁ ସୁପ୍ରିମକୋର୍ଟରେ ତରବରିଆ ସତ୍ୟପାଠ ଦାଖଲ କରିଦେଇ ନିଜ ଉପରୁ କଳଙ୍କାରୀକୁ ସଫା କରିବାକୁ ବସିଛନ୍ତି ରାଜ୍ୟ ସରକାର। ହେଲେ ଚୋରି ଓ ଚୋରକୁ ଖସାଇବା ପାଇଁ ଏପର୍ଯ୍ୟନ୍ତ ସରକାର ଜାରି ରଖିଛନ୍ତି ସମସ୍ତ ପ୍ରୟାସ।
ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ଜରିଆରେ ମୁହଁ ଖୋଲିଲେ ରାଜ୍ୟ ସରକାର। ହେଲେ ଏସବୁ କେବଳ ଧର୍ମକୁ ଆଖିଠାର। ମୃଣାଳିନୀ ଓ ଜାନକୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ବୋଲି ଗତ 14 ତାରିଖରେ କହିଲେ ସରକାର। ହେଲେ ଉଭୟଙ୍କୁ ପରୋକ୍ଷରେ ଖସାଇ ଦେଇଛନ୍ତି ସରକାର।
ଏହା ସ୍ପଷ୍ଟ କରୁଛି କେବଳ ରାଜ୍ୟ ସରକାର ନୁହନ୍ତି, ସିବିଆଇ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ କରିଛି, ସମସ୍ତ ପ୍ରକାର କାର୍ଯ୍ୟ କରିଛି କିଭଳି ଭାବରେ ନରେଗା, ଓଡ଼ିଶାର ନରେଗା ଦୁର୍ନୀତିରେ ବଡ଼ ବଡ଼ ଆଇଏଏସ୍ ବାବୁମାନେ କିଭଳି ଭାବରେ ଖସି ଯାଇପାରିବେ। ତା ନ ହୋଇଥିଲେ ଏନ୍ଆଇଆର୍ଡି ଏବଂ ସିଏଜିଙ୍କ ରିପୋର୍ଟ ସ୍ପଷ୍ଟ କଲା କି 6ଟି ଜିଲ୍ଲାରେ ହୋଇଛି ମହାଦୁର୍ନୀତି ଏବଂ 6ଟି ଜିଲ୍ଲାପାଳଙ୍କ ବିରୋଧରେ ମଧ୍ୟ ପ୍ରତିକୂଳ ମନ୍ତବ୍ୟ ଦେଲା। କିନ୍ତୁ କେବଳ ଦୁଇ ଆଇଏଏସ୍କୁ ଛାଡ଼ିଦେଲା ପରେ ସିବିଆଇ ହାତ ମାରିଲା ନାହିଁ ଅନ୍ୟ କୌଣସି ଆଇଏଏସ୍ ବା ଜିଲ୍ଲାପାଳଙ୍କ ନାଁରେ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଯେ ସିଏଜି ଏନ୍ଆଇଆର୍ଡି ରିପୋର୍ଟ ଉପରେ ମଧ୍ୟ ତଦନ୍ତ କଲା ନାହିଁ ରାଜ୍ୟ ସରକାରଙ୍କ। ସବୁଠାରୁ ବଡ଼ କଥା, ମୂଳରୁ ଯେବେଠାରୁ ଏ ଅଭିଯୋଗ ଆସିଛି ସେବେଠାରୁ ରାଜ୍ୟ ସରକାର ମନା କରି ଆସୁଛନ୍ତି ଯେ ରାଜ୍ୟର ଆଇଏଏସ୍ ଅଧିକାରୀମାନେ ବା ଜିଲ୍ଲାପାଳ ବା ରାଜ୍ୟ ସରକାରଙ୍କର ସମ୍ପୃକ୍ତି ନାହିଁ ଏ ଦୁର୍ନୀତିରେ। କିନ୍ତୁ ଯେତେବେଳେ ସିବିଆଇରେ ମୃଣାଳିନୀ ଦର୍ଶୱାଲ ଓ ଜାନକୀ ବଲ୍ଲଭ ମିଶ୍ରଙ୍କ ନାଁ ଉଠିଲା, ସେବେ ତରବରିଆ ଭାବରେ ସତ୍ୟପାଠ ଦାଖଲ କଲେ ଏବଂ ସେତେବେଳେ କହିଲେ ସୁପ୍ରିମକୋର୍ଟକୁ କି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର କିଭଳି ଭାବରେ ନେଇଛନ୍ତି ବିଭାଗୀୟ କାର୍ଯ୍ୟାନୁଷ୍ଠାନ? ଜଣକୁ ଦିଲ୍ଲୀ ଡେପୁଟେସନ ପଠାଇବା ପାଇଁ ଅନୁମତି ଦେଇଥିଲେ, ଆଉ ଜଣକୁ ନୂଆପଡ଼ାରେ ଜିଲ୍ଲାପାଳ ଥିଲାବେଳେ ଜାନକୀ ବଲ୍ଲଭ ମିଶ୍ରଙ୍କୁ ଏବେ ସେଠୁ ବଦଳି କରାଇ ଆଣି ରାଜଭବନ କାର୍ଯ୍ୟାଳୟରେ ଅବସ୍ଥାପିତ କରାଇଦେଲେ। କଣ ଏହା ହେଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ? ଏଭଳି ଏକ ମହାଦୁର୍ନୀତିରେ ଯେଉଁମାନଙ୍କ ନାଁ ସିଧାସଳଖ ଉଠୁଛି, ଏହାକୁ ନେଇ ଏବେ ଆଲୋଚନା ଆମ ସହିତ ଅନନ୍ତ ଦାସ ଏବଂ ରବି ଦାସ ରହିଛନ୍ତି। ଅନନ୍ତ ବାବୁ, ସ୍ୱାଗତ କରୁଛି। ରାଜ୍ୟ ସରକାର ଶେଷରେ ବିଳମ୍ବରେ ହଉ ମଧ୍ୟ ସତ୍ୟପାଠ କରିକି ସୁପ୍ରିମକୋର୍ଟରେ ମାନିଲେ କି ଦୁଇ ଜଣ ମୃଣାଳିନୀ ଦର୍ଶୱାଲ ଏବଂ ଜାନକୀ ବଲ୍ଲଭ ମିଶ୍ର ନରେଗା ଦୁର୍ନୀତିରେ ସାମିଲ ଅଛନ୍ତି ଏବଂ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଅନନ୍ତ ବାବୁ, ଏଭଳି ମହାଦୁର୍ନୀତିରେ ଯେଉଁ ଗରିବଙ୍କ ପାଇଁ ଟଙ୍କା ଆସୁଛି, ସେ ଟଙ୍କାକୁ କାଢି ନେଇ ଜଣେ ଜିଲ୍ଲାପାଳ ତାଙ୍କର ବଗିଚା ସୌକରେ ନିଜ ଲନ୍ରେ ଲ୍ୟାଣ୍ଡସ୍କେପିଂରେ ଖର୍ଚ୍ଚ କଲେ ଏବଂ ତାକୁ ତା ପରର ଯିଏ ଜିଲ୍ଲାପାଳ ତାକୁ ନିୟମିତ ହିଁ କରେଇଦେଲେ। ଜଣେ କଲେ ଭୁଲ, ଆଉ ଜଣେ ସେ ଭୁଲକୁ ଠିକ କରିବା ପାଇଁ ସମସ୍ତେ ଉଦ୍ୟମ କଲେ। ଯେତେବେଳେ ଆପଣଙ୍କ ସରକାର ନିଶ୍ଚିତ ଭାବରେ ସମସ୍ତେ ମାନିବେ ଯେ ଦୀର୍ଘ 12 ବର୍ଷ ହେଲା ଗୋଟିଏ କଥା କହି ଆସୁଛି ଯେ ରାଜ୍ୟରେ ଗରିବଙ୍କର ବିକାଶ ପାଇଁ ଆପଣଙ୍କ ସରକାର କାର୍ଯ୍ୟରତ, ତେଣୁ 2 ଟଙ୍କା ଚାଉଳ ଠାରୁ ଆରମ୍ଭ କରି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଯିଏ ଗରିବଙ୍କ ପଇସା ଖାଉଛି ତା ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ କିଛି କରୁନାହାନ୍ତି। ଅନନ୍ତ ବାବୁ, ଇଏ କିଭଳି ବିଡ଼ମ୍ବନା ଆପଣଙ୍କ ସରକାରଙ୍କର, ଏଭଳି ଦୁଇଟା ରୂପ କାହିଁକି? ଅନନ୍ତ ବାବୁ।
ଧନ୍ୟବାଦ। ଆପଣ ଯୋଉ କଥା ବର୍ତ୍ତମାନ କହୁଛନ୍ତି, ଆପଣ ଯୋଉ ପ୍ରଶ୍ନବାଚୀ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ କଲେ, ସିବିଆଇ କାହିଁକି କଲା ନାହିଁ? ଆମର ଆପଣମାନେ ଯୋଉଟା ବିଧାନସଭାରେ ହଉ, ବିଧାନସଭା ବାହାରେ ହଉ, ପାର୍ଲାମେଣ୍ଟରେ ହଉ, ସମସ୍ତେ ଦାବି କରୁଥିଲେ ସିବିଆଇ ତଦନ୍ତ ହଉ ଏବଂ ସୁପ୍ରିମକୋର୍ଟ ମଧ୍ୟ ଆଦେଶ ଦେଲେ ସିବିଆଇ ତଦନ୍ତ ହଉ। ଓଡ଼ିଶା ସରକାର ମଧ୍ୟ ଗ୍ରହଣ କଲେ ସିବିଆଇ ତଦନ୍ତ ହଉ। ଇଏ ସମସ୍ତେ ଗ୍ରହଣ କରିବା ପରେ ସିବିଆଇ କାହିଁକି ଦେଖିଲେ ନାହିଁ, ତାର ପ୍ରଶ୍ନର ଉତ୍ତର ଓଡ଼ିଶା ସରକାର ଦେଇପାରିବେ ନାହିଁ ବା ମୁଁ ଜଣେ ବିଧାୟକ ହିସାବରେ ଦେଇପାରିବି ନାହିଁ। ତେଣୁ ସେ ବିଷୟରେ ଯଦି ଆପଣ ସେଟା ଉଠାନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସିବିଆଇ ତ ମୁଁ ମୂଳରୁ କହିଛି ସିବିଆଇ ହେଉଛି ଭାରତ ସରକାରଙ୍କର ନିଜସ୍ୱ ପ୍ରପର୍ଟି। ତେଣୁ ସେମାନେ ଯାହା କରିଛନ୍ତି, ଭୁଲ କରିଛନ୍ତି, ଠିକ କରିଛନ୍ତି, ମୁଁ ସେଥିରେ କମେଣ୍ଟ କରିବାକୁ ଚାହୁଁନାହିଁ। ଯୋଉଟା ଆପଣ କଲେକ୍ଟର କଥା କହିଲେ, ମୁଁ ତ ଧନ୍ୟବାଦ ଦେବି ଆମର ଯୋଉ ବର୍ତ୍ତମାନର ପଞ୍ଚାୟତ ରାଜମନ୍ତ୍ରୀ କଳ୍ପତରୁ ଦାସ, ସିଏ ତାଙ୍କର ଆପଣ ଟିଭି ଆଗରେ କହିଛନ୍ତି ଦୁଇ ଆଇଏଏସ୍ ଅଫିସରଙ୍କ ନାଁରେ, ପୂର୍ବତନ କଲେକ୍ଟର ଏବଂ ତାପରେ ଯୋଉ କଲେକ୍ଟର ତାଙ୍କ ନାଁରେ ମଧ୍ୟ ଡିପାର୍ଟମେଣ୍ଟ ପ୍ରୋସିଡିଂ ଆରମ୍ଭ କରାଯାଇଛି। ଯେତେବେଳେ ସିବିଆଇ ଯୋଉ ରିପୋର୍ଟ ଦେଲେ ବା ସିଏଜି ରିପୋର୍ଟ ହଉ ବା ଏନ୍ଆଇଆରଡି ରିପୋର୍ଟ ହଉ, ଯାହା ବେସିସରେ ମଧ୍ୟ କରାଯାଇଛି ଏବଂ ଡିପାର୍ଟମେଣ୍ଟ ପ୍ରୋସିଡିଂ ହେଲା ମାନେ ଯେ ତାଙ୍କୁ ଟ୍ରାନ୍ସଫର ହବ ନାହିଁ ବା ପୋଷ୍ଟିଂ ହବ ନାହିଁ ତାହା ନୁହେଁ, ସସ୍ପେଣ୍ଡ ତ ହେଇନାହାନ୍ତି। ତେଣୁ ସେଥିପାଇଁ ଯେଉଁ ଦୋଷ ହେଇଛି ବୋଲି କୁହାଯାଉଛି, ଲ୍ୟାଣ୍ଡସ୍କେପିଂ କରିଛନ୍ତି ବା କଣ କରିଛନ୍ତି, ଯୋଉଟା ଆପଣ କହୁଛନ୍ତି ମୁଁ ତ ଜାଣେ ନାହିଁ, ଯୋଉଟା ଲ୍ୟାଣ୍ଡସ୍କେପିଂ କରିଛନ୍ତି ସେଟା କେତେ ଭୁଲ କି ଠିକ ସେଟା ତ ତଦନ୍ତ ବେଳେ ନିଶ୍ଚୟ ଜଣା ପଡିବ। ତେବେ ଓଡ଼ିଶା ସରକାର କ୍ଲିୟର ଭାବରେ କ୍ଲିନ୍ ରେକର୍ଡରେ ପ୍ରମାଣ କରିଛନ୍ତି ଯେ ସେଥିର ସରକାର ଦାୟୀ ନୁହନ୍ତି, ଯୋଉ ଯୋଉ ଅଫିସର ମାନେ ଯୋଉଠି ଯିଏ ଦାୟୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ପୂର୍ବରୁ କରିଥିଲେ, କରୁଛନ୍ତି, କରିବେ ମଧ୍ୟ।
କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏକଦମ ଠିକ କଥା କହିଛନ୍ତି। ଆମ ସହିତ ରହିଛନ୍ତି
ତେଣୁ
ଅନନ୍ତ ବାବୁ, ଏକଦମ ଆମ ସହିତ ରହିଛି ରବି ଦାସ ରହିଛନ୍ତି। ଅନନ୍ତ ବାବୁ, ପ୍ରଥମ କଥା ହେଲା ଅନନ୍ତ ବାବୁ ପ୍ରଶ୍ନ ବୁଝିବାର ଅସୁବିଧା ହେଲା, ସିବିଆଇ ବାବଦରେ ତାଙ୍କୁ କିଛି ପଚରାଗଲାନି, ରାଜ୍ୟ ସରକାରଙ୍କ ଭୂମିକା ବାବଦରେ ପଚରାଗଲା। ଆଉ ଦୁଃଖଦ କଥା କି ରାଜ୍ୟ ସରକାରଙ୍କ ପାଖରେ ବାବୁ କୌଣସି ମେସିନାରୀ ନାହିଁ ଯେ ତାଙ୍କର ଜିଲ୍ଲାପାଳ ମାନେ କଣ କରୁଛନ୍ତି। ଏପରିକି ଏତେ ଘଟଣା ଘଟିବା ପରେ ଅନନ୍ତ ଦାସ ହେଉଛନ୍ତି ଜଣେ ମାନ୍ୟବର ବିଧାୟକ, ତାଙ୍କ ପାଖରେ ମଧ୍ୟ ଏପର୍ଯ୍ୟନ୍ତ ଖବର ନାହିଁ ଯେ ଏ ଘଟଣାକୁ ନେଇ ସିବିଆଇ ଏ ଘଟଣା ଯାଇକି ଦାଣ୍ଡରେ ପଡ଼ିଲାଣି, ସୁପ୍ରିମକୋର୍ଟରେ ଗଡୁଛି, କିନ୍ତୁ ବିଧାୟକ ପାଖରେ ଖବର ନାହିଁ, କିନ୍ତୁ କହୁଛନ୍ତି ରାଜ୍ୟ ସରକାର ଠିକଠାକ ନେଇଛନ୍ତି।
ସୁପ୍ରିମକୋର୍ଟ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଯାଇଥିଲେ, କେତେକ ଜିଲ୍ଲାରେ ସେ କରିଥିଲେ ଏବଂ ତାର ଉପରେ ସେ ଯାଇଥିଲେ, ସେଇଥିରେ ସୁପ୍ରିମକୋର୍ଟ ଦେଇଥିଲା ସେ 6ଟି ଜିଲ୍ଲାର ସିବିଆଇ ତଦନ୍ତ ମାନେ କୁ ତଦନ୍ତ କରିବା ପାଇଁ। ଏମାନେ ସିବିଆଇ ବାଲା କେବଳ ସେଇ ଯୋଉ ରିପୋର୍ଟଟା ସ୍ୱେଚ୍ଛାସେବୀ ସଂଗଠନ କରିଥିଲା ତାର ଉପରେ ସେମାନେ ତାଙ୍କର ଅନୁସନ୍ଧାନ ସୀମାବଦ୍ଧ କଲେ। କଥା ହଉଛି ଟୋଟାଲିଟାକୁ ନେଲେ ନାହିଁ, ସେଇଟା ହଉଛି ସବୁଠୁ ବଡ଼ କଥା। କିନ୍ତୁ ଯୋଉ 6ଟା ଜିଲ୍ଲା ମଧ୍ୟ କରାଗଲା ସେଠି ଅନିୟମିତତାର ବହୁତ ଅଭିଯୋଗ, ବହୁତ ତଥ୍ୟ ମଧ୍ୟ ସିବିଆଇ ପାଇଛି। ତେଣୁ ସିବିଆଇ ରିପୋର୍ଟ ମଧ୍ୟ ସେ ଦେଖିବେ। ଅନ୍ଧ ଯୋଉ କହୁଛନ୍ତି ଆମେ ଜାଣିନୁ, ଆମ ସରକାର କିଛି ଭୁଲ କରିନାହାନ୍ତି, ଯାହା କୋଉଠି ଅଫିସର ମାନଙ୍କୁ, ସରକାର ଓ ଅଫିସର ଦିଟା ଅଲଗା କଥା ନୁହେଁ। ସରକାର ଅଫିସର ଆଉ ଏଇ ନରେଗାର ଆଉ କଣ ମନ୍ତ୍ରୀ ଯାଇକି ବ୍ଲକରେ ବାଣ୍ଟୁଥିଲେ ଯେ ଧରା ପଡ଼ିବେ ସିଏ, ସେ କଥା ନୁହେଁ। ସେଇମାନେ ଜିଲ୍ଲାପାଳ, ବିଡିଓ, ସେଇମାନେ ତ କଥା। ସେଇ ଯୋଉ ଅନିୟମିତତା ଯୋଉମାନେ କରିଛନ୍ତି ଏବଂ ଅନନ୍ତ ବାବୁ ନିଜେ ରାଜ୍ୟ ପବ୍ଲିକ ଆକାଉଣ୍ଟ କମିଟି ବିଧାନସଭାର ମେମ୍ବର, ସିଏ ଯୋଉ ମାରିବେ ଏଇ ଯୋଉ କଥାଟା ଦର୍ଶାଉଛି ବର୍ତ୍ତମାନ, ଏଇଟା ସିଏଜି ରିପୋର୍ଟରେ ମଧ୍ୟ ଅଛି। ତେଣୁ ସିବିଆଇ ତଦନ୍ତ ସହିତ ସିଏଜି ରିପୋର୍ଟ ମଧ୍ୟ ଅଛି। ଏବଂ ସିଏଜି ସିବିଆଇ ତଦନ୍ତ ରିପୋର୍ଟ ପରେ ସରକାର ମଧ୍ୟ ତାଙ୍କ ନିଜ ଆଡୁ ଦେଇଥିଲେ, ଏନ୍ଆଇଡି ଦେଇଥିଲେ ମଧ୍ୟ ତଦନ୍ତ ପାଇଁକା, ସିଏ ମଧ୍ୟ ଦେଇକି ଓଡ଼ିଶାର ଯେମିତି ବାହାରେ ନରେଗା କାର୍ଯ୍ୟ ଯେମିତି ବାହାରେ ହେଇଛି ସେଥିରେ ଯେତେ ଅନିୟମିତତା ହେଇଛି ସେ ସଂକ୍ରାନ୍ତ ମଧ୍ୟ ଦେଇଛନ୍ତି। ତାପରେ ସରକାର କଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି, କୌଣସି ଅଫିସରମାନଙ୍କ ବିରୁଦ୍ଧରେ କି କାର୍ଯ୍ୟ? ସରକାର ସେତେବେଳେ କହିଥିଲେ ଯୋଉ ଆମେ କାହାକୁ କ୍ଷମା କରିବୁନି, ଯୋଉ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କଣ କାର୍ଯ୍ୟାନୁଷ୍ଠାନ ହେଲା? ଗୋଟିଏ ଅଫିସର ବିରୁଦ୍ଧରେ କଣ କାର୍ଯ୍ୟ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ, କଳ୍ପତରୁ ଦାସ ପଞ୍ଚାୟତ ରାଜମନ୍ତ୍ରୀ କଣ ଆଇଏଏସ୍ ଅଫିସର ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ ନେଇପାରିବେ? କିଏ କହିଦେଲେ ବି ହେବନି। କିଏ ଡିପାର୍ଟମେଣ୍ଟାଲ ଆକ୍ସନ ହେଉଛି, what department proceeding ହେଉଛି? ଯଦି ଡିପାର୍ଟମେଣ୍ଟ ପ୍ରୋସିଡିଂ ହେଇଛି ତାଙ୍କୁ ତାହେଲେ କାହିଁକି ତାଙ୍କୁ ଦିଆଗଲା, କେମିତି ଦିଲ୍ଲୀ ଯିବା ପାଇଁ ଦିଆଗଲା, ଡେପୁଟେସନ କେମିତି ଦିଆଗଲା? ଏଇ ଯୋଉ ଜିନିଷ ଗୁଡ଼ିକ ଆପଣ ଦେଖିଲେ ଜାଣିବେ ରାଜ୍ୟ ସରକାରଙ୍କର ସରକାର ଭାବରେ ସରକାର ଜାଣିଛନ୍ତି ଏଇ ସବୁ କାମରେ ଯେତେ ଅନିୟମିତତା ହେଇଛି ଏକଥା ଜାଣିଛନ୍ତି। ସିବିଆଇ ଇନକ୍ୱାରି ଏକଥା ପ୍ରମାଣିତ ହେଲା, ଆଗରୁ ସିଏଜି ରିପୋର୍ଟ ମଧ୍ୟ କଥା କହିଛି। କିନ୍ତୁ ମୁଁ ଭାବୁନି ଯେ ସରକାରଙ୍କ ତରଫରୁ ଏଥିରେ ଦାୟୀ ଅଫିସର କଲେକ୍ଟର, ଜିଲ୍ଲାପାଳ, ଇଏ ବିଡିଓ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ତରିକତା ଅଛି ବା ଏମାନଙ୍କୁ ମୁଁ ଭାବୁଛି ସିବିଆଇ କିଭଳି ଭାବରେ, ସିବିଆଇ କାହିଁକି ସୁପ୍ରିମକୋର୍ଟ ଦାୟିତ୍ୱ ଦେଇଥିଲେ ଯେ ସିବିଆଇ ଗୋଟେ କ୍ରାଇମ ଇନଭେଷ୍ଟିଗେସନ ଏଜେନ୍ସି ଏବଂ କରପସନ ଇନଭେଷ୍ଟିଗେସନ ଏଜେନ୍ସି। ସେମାନେ ଯଦି ଦେଖିଲେ ସେ କାହିଁକି ଦେବି ମୁଁ ଜାଣିପାରୁନି। ସିବିଆଇ ତ ଦେଲା ପରେ ସିବିଆଇର ମୁଁ ଭାବୁଛି କ୍ଷମତା ଅଛି।
ଅନନ୍ତ,
ସେ ଯୋଉ କହୁଛନ୍ତି ଏତଲା ଦାୟର କରିପାରିବେ ନାହିଁ, ମୁଁ ଭାବୁଛି ଏତଲା ଦାୟର କରିବା ପାଇଁ ଏଗେନ୍ ମୁଁ ଭାବୁଛି ତାଙ୍କୁ ରାଜ୍ୟ ସରକାରଙ୍କୁ ବୋଧେ ଅନୁମତି ଦରକାର ବା କଣ ଦରକାର, କ୍ରିମିନାଲ ପ୍ରୋସିଡିଂ କରିପାରିବେ ସେମାନେ, କାହିଁକି କରାହେଇନି କଣ ତା ଭିତରେ ଅଛି ସେଟା ଦେଖିବାକୁ ପଡିବ।
ଏକଥା ମଧ୍ୟ କୁହାଯାଇଛି କ୍ରିମିନାଲ ପ୍ରୋସିଡିଂସ ମଧ୍ୟ ତା ମଧ୍ୟ କରା। ଅନନ୍ତ, ଗୋଟେ ପ୍ରଶ୍ନ ଉଠୁଛି, ଯେଭଳି ଭାବରେ ରାଜ୍ୟ ସରକାର ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କହୁଛନ୍ତି, ଯେ କେବଳ କହିଛନ୍ତି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଣ ଏହା ଯଥେଷ୍ଟ କି ଏଭଳି ଏକ ମାନେ ଗୁରୁତର ଭୁଲ ପାଇଁ, ଯେ ଗରିବ ଲୋକଙ୍କ ପଇସା ଆସୁଛି ଗରିବ ଲୋକଙ୍କ ପାଇଁ, ତାକୁ ବିଳାସ ବ୍ୟସନରେ ଖର୍ଚ୍ଚ କରାଯାଉଛି, ଏଭଳି ଏକ ଗୁରୁତର ଅପରାଧକୁ ବା ଭୁଲକୁ ଯେଭଳି ଭାବରେ ଦଣ୍ଡ ଦିଆଯିବା କଥା, ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏହା ଯଥେଷ୍ଟ କି? ଏକ ଦ୍ୱିତୀୟରେ ଯୋଉ କଥା ଉଠୁଛି ଯେ ଯଦି କୌଣସି ନେତା ବା ମନ୍ତ୍ରୀ ହେଇଥାନ୍ତେ, ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଯେହେତୁ ଜଣେ ଆଇଏଏସ୍ ଅଧିକାରୀ ସେଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ, ଏଭଳି ଏକ ସାଧାରଣ ଚର୍ଚ୍ଚା ହଉଛି, ଏଟା ଆମର ନୁହଁ, କାରଣ ଯାହା ଲାଗୁଛି ଏଭଳି ଘଟଣା। ପରନ୍ତୁ
ନାଇଁ, ଶୁଣନ୍ତୁ, ମନ୍ତ୍ରୀ ବା ଏମଏଲଏ ଏମାନେ ହେଉଛନ୍ତି ପଲିଟିକାଲ ଲୋକ। ସେଥିରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି କାହାକୁ ମନ୍ତ୍ରୀ ରଖିବେ, କାହାକୁ ମନ୍ତ୍ରୀ ନ ରଖିବେ। ତାଙ୍କର ରାଜ୍ୟର ଇମେଜ ଏବଂ ସରକାରଙ୍କ ଇମେଜ ପାଇଁ ସେ ସେଥିପାଇଁ କରୁଛନ୍ତି। କିନ୍ତୁ ସରକାରୀ କର୍ମଚାରୀଙ୍କ ପାଇଁ ବିଭିନ୍ନ ଯୋଉ କନଷ୍ଟିଟ୍ୟୁସନ ଠାରୁ ଆରମ୍ଭ କରି ବିଭିନ୍ନ ଆଇନ କାନୁନ ଅଛି। ସେଇ ଆଇନ କାନୁନ ପରିସର ମଧ୍ୟରେ ଓଡ଼ିଶା ସରକାର ବା କେନ୍ଦ୍ର ସରକାର ହଉ, ଯେକୌଣସି ସରକାର କାର୍ଯ୍ୟ କରିବାକୁ ବାଧ୍ୟ। ତେଣୁ ଯେତେବେଳେ ରିପୋର୍ଟଟା ଆସିଛି, ଯେତେବେଳେ ତାଙ୍କ ଅନିୟମିତତା ପ୍ରମାଣିତ ହେଇଛି, ସେଥିପାଇଁ ତାକୁ ଡିପାର୍ଟମେଣ୍ଟ ପ୍ରୋସିଡିଂ କରାଯାଇଛି ଏବଂ ଯୋଉଟା ସିସିଏ ରୁଲ ତାକୁ କୁହାଯାଏ, Classification Control and Appeal Rules, ତାର ଧାରା 15 ମୁତାବକ ମଧ୍ୟ ନିଶ୍ଚୟ କେସ୍ କରାଯାଇଥିବ। ସେ କେସ୍ର ତଦନ୍ତ ହେଇ ତାକୁ ନିଶ୍ଚୟ ଯଦି ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚୟ ତାଙ୍କୁ ପାନିଶମେଣ୍ଟ ହେବ। ସେଥିରେ କିଛି ମାନେ ସନ୍ଦେହ କରିବା ଅବକାଶ ନାହିଁ। ବଦଳି ହେଲା ଦିଲ୍ଲୀ ଗଲା, ଭାରତ ସରକାର ମଧ୍ୟ ତାକୁ ମାଗିଥିବେ, ତାଙ୍କ ସର୍ଭିସଟାକୁ ମାଗିଥିବେ। ମାନେ ମନ ଇଚ୍ଛାର ରାଜ୍ୟ ସରକାର କାହାକୁ ଦିଲ୍ଲୀ ପଠେଇ ପାରିବେ ନାହିଁ। ଏବଂ ଯେତେବେଳେ କଲେକ୍ଟର ପାଖରୁ ଆଣିକି ରାଜଭବନରେ ମିଶ୍ରକୁ ରଖିଲେ, ଅସୁବିଧା କଣ? ସେଠି ତ କିଛି କ୍ଷମତା ନାହିଁ। ରାଜଭବନ ତ ରାଜ୍ୟପାଳ ହେଉଛନ୍ତି ସର୍ବମୟ କ୍ଷମତା, ତାଙ୍କ ଅଣ୍ଡରରେ ସେ ରହିଲେ, ସେଥିରେ ତାକୁ କୌଣସି ପ୍ରାଇଜ ପୋଷ୍ଟ ଦିଆହେଇନି। ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାର ଅଯଥା ଟାଣି ଉଟରେ ପକେଇବା ଏବଂ ଯୋଉ ରବିବାବୁ କହିଲେ, ଯେଟା ପବ୍ଲିକ ଆକାଉଣ୍ଟସ କମିଟିରେ ଯେତେବେଳେ ଏଟା ଆସିବ, ନିଶ୍ଚୟ ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ତା ପାଇଁ ପବ୍ଲିକ ଆକାଉଣ୍ଟସ କମିଟି ନିଶ୍ଚୟ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏକଦମ ଠିକ କହିଛ, ନିଶ୍ଚିତ ଭାବରେ ରବ ରବ
ତେଣୁ ଯେତେ ଯୋଉ ସମୟ ଆସିବ, କାର୍ଯ୍ୟ ନିଶ୍ଚୟ କରାଯିବ।
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କୁହାହବ। ରବ, ଏଠୁ ଗୋଟେ କଥା ଆସୁଛି, ସିବିଆଇ ଯୋଉ ସତ୍ୟପାଠ ଜରିଆରେ ଯୋଉ ରିପୋର୍ଟ ଦେଲେ ସୁପ୍ରିମକୋର୍ଟକୁ, ସେତେବେଳେ ଯେତେବେଳେ ଦୁଇ ଜଣଙ୍କ ନାଁ ନିଆଗଲା, ମୃଣାଳିନୀ ଦର୍ଶୱାଲ ଓ ଜାନକୀ ବଲ୍ଲଭ ମିଶ୍ର, ସେତେବେଳେ ଯେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଠି କଥା ଉଠୁଛି ରାଜ୍ୟ ସରକାରଙ୍କର ସେଲ୍ଫ ଚେକ୍ ପାଇଁ କୌଣସି ମେକାନିଜିମ ତାମାନେ ନାହିଁ। ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ଖବର ନଥିଲା ଯେ ଏଭଳି ଏକ ଅନିୟମିତତା ହେଇଛି,
ଏଇ ତ ନାଇଁ, ସେ ତ ରାଜ୍ୟ ସରକାର ପ୍ରଥମେ ଯେତେବେଳେ ରିପୋର୍ଟ ବାହାରିଲା, ଆପଣ ଅନ୍ତର୍ଭୁକ୍ତ କଥା ଜାଣିଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅନିୟମିତକୁ ଅସ୍ୱୀକାର କଲେ। ଖାଲି ଅସ୍ୱୀକାର କଲେନି, ଆପଣ ଜାଣିଛନ୍ତି ରାଜ୍ୟ ସରକାର ସେତେବେଳେ ଆଉ ଗୋଟେ ସଂସ୍ଥାକୁ ମଧ୍ୟ ବି ଏନ୍ଆଇଡିକି ଦାୟିତ୍ୱ ଦେଇଥିଲେ ମାନେ ଆକୁ ଦେଖିବା ପାଇଁ କେମିତି ହେଇଛି। ସେମାନେ ମଧ୍ୟ ବି ଯୋଉ ରିପୋର୍ଟ ଦେଇଥିଲେ ସେତେବେଳେ ମଧ୍ୟ ବହୁ ଅନିୟମିତତାର ସେମାନେ ମଧ୍ୟ କରୋବୋରେଟ୍ କଲେ ଏ ରିପୋର୍ଟକୁ ଏବଂ ସେ ତାରୁ ଅଧିକ ଦେଲେ ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ହେଇଛି ବୋଲି। କିନ୍ତୁ ସେଇ ଅନୁସାରେ କୌଣସି ଅଫିସରଙ୍କ ବିରୁଦ୍ଧରେ ବା କୌଣସି ଯୋଉ ଅଧିକାରୀଙ୍କ ବିରୁଦ୍ଧରେ କୌଣସି ପ୍ରୋସିଡିଂ, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ରାଜ୍ୟ ସରକାର ଏଇଟାକୁ କାରଣ ଏଇ ଯୋଉ ଅନିୟମିତତା ଚାଲିଛି, ମୋର ତ ଦୃଢ଼ ବିଶ୍ୱାସ ଅନନ୍ତବାବୁ ସ୍ୱୀକାର କରିବେ, ଏଠି ସବୁଠି ରାଜନୈତିକ ସ୍ତରରେ ସମ୍ମତିରେ ଚାଲିଛି। ଓଡ଼ିଶାରେ କିଭଳି ଭାବରେ ନରେଗା କାର୍ଯ୍ୟ ଚାଲୁଛି, କିପରି ଭାବରେ ପ୍ରକୃତରେ ମଷ୍ଟର କିଭଳି ଭାବରେ ମେଣ୍ଟେନ୍ ହେଉଛି, ଲୋକମାନେ କିପରି ମଜୁରୀ ପାଉଛନ୍ତି, କୋଉ ମେସିନରେ କାମ ହେଇ କିଭଳି ଭାବରେ ଦିଆଯାଉଛି ଏବଂ କୋଉଠି 100 ଦିନ କାମ ଦେବାର ପ୍ରଶ୍ନ ଉଠୁନି, ଆବରେ 30 ଦିନ କାମ ମଧ୍ୟ ଜବ୍ କାର୍ଡ ଦିଆଯାଇପାରୁନି, ଦରମା ତାଙ୍କୁ ମଜୁରୀ ମଧ୍ୟ 6 ମାସ ଧରି ଦିଆହେଇପାରୁନି।
ବା ଅନଲାଇନରେ ଯେଭଳି ଭାବେ ରିପୋର୍ଟ ମିଳିନାହିଁ ଏବଂ ଯେଉଁମାନେ କାମ କରିଛନ୍ତି ଅନେକ ଦିନ ପର୍ଯ୍ୟନ୍ତ ସେମାନେ ପାରିଶ୍ରମିକ ମିଳିନାହିଁ, ମଜୁରୀ ମଧ୍ୟ ମିଳୁନାହିଁ, ଠିକ ସମୟରେ ମିଳୁନାହିଁ।
ଏ ତ ବହୁତ କଥା ଅଛି, କଣ ଜାଣିନାହାନ୍ତି, ସମୟ ଜାଣିଛନ୍ତି, କିନ୍ତୁ ତା ସତ୍ତ୍ୱେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନି।
ଏକଦମ ଆଖି ଦୃଶା କାର୍ଯ୍ୟାନୁଷ୍ଠାନ ନିଆଗଲା। ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କର
ଏବଂ ଏ ରିପୋର୍ଟ ପରେ ମଧ୍ୟ ବି ଦେଖନ୍ତୁ, ଦି ଜଣ ଯୋଉମାନେ ଗୋଟେ ଦୃଷ୍ଟାନ୍ତମୂଳକ କିଛି କାହା ବିରୁଦ୍ଧରେ କଲେ ତ ଅନ୍ୟମାନଙ୍କ ପାଖକୁ ସେ କଥା ମେସେଜଟା ଯିବ, ତା ମଧ୍ୟ କରାଯାଉନି।
କେବଳ ନିୟମତଃ ଏକ ସତ୍ୟପାଠ ଦାଖଲ କରିବା କଥା, ଯେହେତୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ସତ୍ୟପାଠ ଦାଖଲ କଲେ ଏବଂ କହିଲେ ଯେ ଆମେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ। ଏବେ ସବୁଠାରୁ ବଡ଼ କଥା, ଯେଉଁ ସରକାର ଗରିବର ଉନ୍ନତି କଥା କୁହାଯାଉଛି ଏବଂ ଗରିବଙ୍କର ପଇସାକୁ ଯେଉଁମାନେ ଆତ୍ମସାତ କରୁଛନ୍ତି, ନିଜର ସଉକ ପାଇଁ, ବିଳାସ ବ୍ୟସନ ପାଇଁ ଲଗାଉଛନ୍ତି, ସେଭଳି ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନେଲେ ନାହିଁ କୌଣସି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ନ୍ୟୁଜ୍ ଆୱାରକୁ ଶେଷ କରିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି ଅନନ୍ତ ଦାସ, ବିଜେଡି ବିଧାୟକ, ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିବା ପାଇଁ। ଏବେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସମୟ ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ ଏଇଠି ଶେଷ କରୁଛି ନ୍ୟୁଜ୍ ଆୱାର। ନମସ୍କାର।